ବେଦରେ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଅନେକ କିଛି ଉଲ୍ଲେଖ କରାଯାଇଛି। ଆଜିର ବିଜ୍ଞାନ ଯାହା ଖୋଜୁଛି, ତାହା ପୂର୍ବରୁ ହିଁ ଖୋଜା ସରିଛି। କେବଳ ପାର୍ଥକ୍ୟ ଏତିକି ଯେ ଆଜିର ବିଜ୍ଞାନ ଯାହା ଖୋଜୁଛି, ସେ ଏହାକୁ ନିଜର ଆବିଷ୍କାର ବୋଲି କହୁଛି, ଆଉ ଏହା ଉପରେ କୌଣସି ପଶ୍ଚିମ ଦେଶର ବୈଜ୍ଞାନିକମାନଙ୍କର ଲେବୁଲ ମଧ୍ୟ ଲଗେଇ ଦିଆଯାଉଛି। ଇତିହାସରେ ଏକଥା ଉଲ୍ଲେଖ କରାଯାଇଛି କି ଭାରତର ବିଜ୍ଞାନ ଏବଂ ଧର୍ମ ଆରବର ରାସ୍ତାରେ ୟୁନାନରେ ପହଞ୍ଚିଥିଲା ଏବଂ ୟୁନାନୀମାନେ ଏହି ଜ୍ଞାନର ଆଧାରରେ ଯାହା ଆବିଷ୍କାର କରିଲେ ଏବଂ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଥିଲେ, ତାହା ଆଧୁନିକ ବିଜ୍ଞାନକୁ ଅନେକ କିଛି ସାହାଯ୍ୟ ମିଳିଥିଲା। ପଶ୍ଚିମ ଆବିଷ୍କାର ତ ପୂର୍ଣ୍ଣ ରୂପରେ ଭାରତର ଆବିଷ୍କାରକୁ ଚୋରି କରିଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଭାରତର ସେହି ମହାନ 10 ଜଣ ଋଷି ଏବଂ ସେମାନଙ୍କର ଆବିଷ୍କାର ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁ ଆବିଷ୍କାରକୁ ପଶ୍ଚିମୀ ବୈଜ୍ଞାନିକମାନେ ବର୍ତ୍ତମାନ ନିଜର ଆବିଷ୍କାର ବୋଲି କହୁଛନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1ରେ ସର୍ବପ୍ରଥମରେ ଆସୁଛି ପରମାଣୁ ସିଦ୍ଧାନ୍ତର ଆବିଷ୍କାରକ। ପରମାଣୁ ବମ୍ ସମ୍ପର୍କରେ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି କେତେ ଖତରନାକ ଅଟେ ଏହି ପରମାଣୁ ବମ୍। ଏକଥା ମଧ୍ୟ ଆପଣମାନେ ଜାଣନ୍ତି କି ଆଧୁନିକ କାଳରେ ଏହି ବମ୍ର ଆବିଷ୍କାରକ ହେଉଛନ୍ତି ଜେ ରୋବର୍ଟ ଓପନହାଇମର। ଯଦିଓ ପରମାଣୁ ସିଦ୍ଧାନ୍ତ ଏବଂ ଅସ୍ତ୍ରର ଜନକ ଜନ୍ ଡାଲ୍ଟନଙ୍କୁ ମାନାଯାଏ, କିନ୍ତୁ 25,000 ବର୍ଷ ପୂର୍ବରୁ ହିଁ ଋଷି କଣାଦ ବେଦରେ ଲେଖାଯାଇଥିବା ସୂତ୍ରର ଆଧାରରେ ପରମାଣୁ ସିଦ୍ଧାନ୍ତର ପ୍ରତିପାଦନ କରିଥିଲେ। ଭାରତୀୟ ଇତିହାସରେ ଋଷି କଣାଦଙ୍କୁ ପରମାଣୁ ଶାସ୍ତ୍ରର ଜନକ ବୋଲି କୁହାଯାଏ। ଆଚାର୍ଯ୍ୟ କଣାଦ କହିଥିଲେ କି ଦ୍ରବ୍ୟରେ ପରମାଣୁ ରହିଛି। କଣାଦ ପ୍ରବାସ ତୀର୍ଥରେ ରହୁଥିଲେ। ବିଖ୍ୟାତ ଇତିହାସକାର ଜେ ଏନ୍ କୋଲୁ ଲେଖିଛନ୍ତି କି ଅନୁଶାସନରେ ଆଚାର୍ଯ୍ୟ କଣାଦ ଏବଂ ଅନ୍ୟ ଭାରତୀୟ ଶାସ୍ତ୍ରକାରମାନେ ୟୁରୋପୀୟ ବୈଜ୍ଞାନିକମାନଙ୍କ ତୁଳନାରେ ବହୁତ ହି ପ୍ରସିଦ୍ଧ ଥିଲେ। ଦ୍ୱିତୀୟ ଋଷି ଋଷି ଭାରଦ୍ୱାଜ। 2500 ବର୍ଷ ପୂର୍ବରୁ ହିଁ ବାୟୁଯାନରେ ଖୋଜ ଭାରଦ୍ୱାଜ ଋଷି କରିଥିଲେ, ଯଦିଓ ବାୟୁଯାନ ଥିବାର ସିଦ୍ଧାନ୍ତ ପୂର୍ବରୁ ହିଁ ମିଳିଥିଲା। ପୁଷ୍ପକ ବିମାନର ଉଲ୍ଲେଖ ଏହି କଥାକୁ ପ୍ରମାଣିତ କରେ। କିନ୍ତୁ ଋଷି ଭାରଦ୍ୱାଜ 600 ପୂର୍ବରୁ ଏହା ଉପରେ ଏକ ବିସ୍ତୃତ ଶାସ୍ତ୍ର ଲେଖିଥିଲେ, ଯାହାକୁ ବିମାନ ଶାସ୍ତ୍ର ନାମରେ ପରିଚିତ ଲାଭ କରିଥିଲା। ଭାରଦ୍ୱାଜଙ୍କର ବିମାନ ଶାସ୍ତ୍ରରେ ଯାତ୍ରୀ ବିମାନ ଛଡ଼ା ଯୁଦ୍ଧ ବିମାନ ଏବଂ ସେଥିରେ ସଟଲ ଯାନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେ ଗୋଟିଏ ଗ୍ରହରୁ ଅନ୍ୟ ଗ୍ରହକୁ ଉଡ଼ାଣ ଭରୁଥିବା ବିମାନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତୃତୀୟରେ ବୌଦ୍ଧାୟନ। ବୌଦ୍ଧାୟନ ଭାରତର ପ୍ରାଚୀନ ଗଣିତଜ୍ଞ ଏବଂ ସୂକ୍ଷ୍ମ ସୂତ୍ର ତଥା ସ୍ଥୂଳ ସୂତ୍ରର ରଚୟିତା ଅଟନ୍ତି। ପିଥାଗୋରସ ସିଦ୍ଧାନ୍ତରେ ପୂର୍ଣ୍ଣ ବୈଧାୟନ ଜ୍ୟାମିତିର ସୂତ୍ର ଲେଖିଥିଲେ। ଆଜି ମଧ୍ୟ ଗଣିତ ଶାସ୍ତ୍ରରେ ପିଥାଗୋରସ ପଢ଼ାଯାଉଛି। 800 ଈସା ପୂର୍ବରେ ବୋଧାୟନ ରେଖା ଗଣିତ ଏବଂ ଜ୍ୟାମିତିର ମହତ୍ତ୍ୱପୂର୍ଣ୍ଣ ନିୟମର ଖୋଜ କରିଥିଲେ। ସେହି ସମୟରେ ଭାରତରେ ରେଖାଗଣିତ ଏବଂ ତ୍ରିକୋଣମିତି କି ସ୍ଥୂଳ ଶାସ୍ତ୍ର କୁହାଯାଉଥିବା ଏହାର ଆଧାରରେ ବିବିଧ ପ୍ରକ୍ରିୟାର ଯଜ୍ଞମାନ କରାଯାଉଥିଲା। ଷଢ଼କୋଣ ସମ୍ବୁଜ ଯଜ୍ଞକୁଣ୍ଡକୁ ପ୍ରସ୍ତୁତ କରିବା, ସେହି ଆକୃତିକୁ ବୃତ୍ତରେ ପରିବର୍ତ୍ତନ କରିବା, ଏଭଳି ଅନେକ କଠିନ ପ୍ରଶ୍ନକୁ ବୋଧାୟନ ସମାଧାନ କରିଥିଲେ। ଏବେ ଆସିବା ଆମେ ଚତୁର୍ଥ ନମ୍ବରକୁ। ଚତୁର୍ଥରେ ଭାସ୍କରାଚାର୍ଯ୍ୟ। ଆଜ୍ଞା ହଁ, ଭାସ୍କରାଚାର୍ଯ୍ୟ ପ୍ରାଚୀନ ଭାରତର ଜଣେ ସୁପ୍ରସିଦ୍ଧ ଗଣିତଜ୍ଞ ତଥା ଖଗୋଳଶାସ୍ତ୍ରୀ ଥିଲେ। ଭାସ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଗ୍ରନ୍ଥର ଅନୁବାଦ ଅନେକ ଗୁଡ଼ିଏ ବିଦେଶୀ ଭାଷାରେ କରାଯାଇଛି। ନ୍ୟୁଟନଙ୍କ 500 ବର୍ଷ ପୂର୍ବରୁ ହିଁ ଭାସ୍କରାଚାର୍ଯ୍ୟ ଗୁରୁତ୍ୱାକର୍ଷଣର ନିୟମକୁ ଜାଣିପାରିଥିଲେ। ସେ ତାଙ୍କର ଅନ୍ୟ ଗ୍ରନ୍ଥ ସିଦ୍ଧାନ୍ତର ସରମଣିରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଗୁରୁତ୍ୱାକର୍ଷଣ ଶକ୍ତିର ନିୟମ ସମ୍ବନ୍ଧରେ ସେ ଲେଖିଛନ୍ତି କି ପୃଥିବୀ ଆକାଶର ପଦାର୍ଥକୁ ନିଜର ଶକ୍ତି ଦ୍ୱାରା ନିଜ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ଆକାଶରୁ ପଦାର୍ଥମାନ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଏହାଦ୍ୱାରା ସିଦ୍ଧ ହୁଏ କି ପୃଥିବୀରେ ଗୁରୁତ୍ୱାକର୍ଷଣ ଶକ୍ତି ରହିଛି। ଭାସ୍କରାଚାର୍ଯ୍ୟଙ୍କ ଦ୍ୱାରା ଗ୍ରନ୍ଥ ଲୀଳାବତୀରେ ଗଣିତ ଏବଂ ଖଗୋଳ ବିଜ୍ଞାନ ସମ୍ପର୍କରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଛି। 1963 ମସିହାରେ ସେ କରଣ କୌତୂହଳ ନାମକ ଏକ ଗ୍ରନ୍ଥର ରଚନା କରିଥିଲେ। ଏହା ଏକ ଲିଖିତ ପ୍ରମାଣ ଥିଲା, ଯାହା ଲୋକମାନଙ୍କୁ ଗୁରୁତ୍ୱାକର୍ଷଣ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିଥାଏ। 5ରେ ପତଞ୍ଜଳି। ଯୋଗସୂତ୍ରର ରଚୟିତା ପତଞ୍ଜଳି କାଶୀର ଈସାପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚଠଟାରେ ଥିଲେ। ପତଞ୍ଜଳିଙ୍କ ଦ୍ୱାରା ଲିଖିତ ତିନି ଗୋଟି ପ୍ରମୁଖ ଗ୍ରନ୍ଥ ରହିଛି: ଯୋଗସୂତ୍ର, ବାରିଣିକୀ, ଅଷ୍ଟାଧ୍ୟାୟୀ ଏବଂ ଆୟୁର୍ବେଦିକ ଗ୍ରନ୍ଥ। ପତଞ୍ଜଳିକୁ ଭାରତର ମନୋବୈଜ୍ଞାନିକ ଏବଂ ଚିକିତ୍ସକ ବୋଲି କୁହାଯାଏ। ପତଞ୍ଜଳି ଯୋଗଶାସ୍ତ୍ରକୁ ଚିକିତ୍ସା ଏବଂ ମନୋବିଜ୍ଞାନ ସହିତ ଯୋଡ଼ିଥିଲେ। ଆଜି ସାରା ଦୁନିଆର ଲୋକ ରୋଗରୁ ଲାଭ ପାଉଛନ୍ତି। ପତଞ୍ଜଳି ଜଣେ ମହାନ ଚିକିତ୍ସକ ଥିଲେ। 6ରେ ଆଚାର୍ଯ୍ୟ ଚରକ। ଅଥର୍ବ ବେଦରେ ଆୟୁର୍ବେଦର ଅନେକ ଗୁଡ଼ିଏ ସୂତ୍ର ଆପଣମାନଙ୍କୁ ମିଳିଯିବ। ଧନ୍ୱନ୍ତରୀ, ଚରକ ଏବଂ ସୁଶ୍ରୁତ ବିଶ୍ୱକୁ ଗଛ, ଲତା ଏବଂ ଗୁଳ୍ମ ଉପରେ ଆଧାରିତ ଚିକିତ୍ସା ଶାସ୍ତ୍ରକୁ ପ୍ରଦାନ କରିଛନ୍ତି। ଆୟୁର୍ବେଦର ଆଚାର୍ଯ୍ୟ ମହର୍ଷି ଚରକଙ୍କର ଗଣନା ଭାରତୀୟ ଔଷଧ ବିଜ୍ଞାନର ମୂଳ ପ୍ରବର୍ତ୍ତକଙ୍କ ଭିତରେ ଗଣାଯାଇଥିଲା। ଆଚାର୍ଯ୍ୟ ଚରକ ଶରୀର ଶାସ୍ତ୍ର, ଗର୍ଭଶାସ୍ତ୍ର, ଔଷଧ ଶାସ୍ତ୍ର ଇତ୍ୟାଦି ସମ୍ପର୍କରେ ଗମ୍ଭୀର ଭାବରେ ବିଶ୍ଳେଷଣ କରିଥିଲେ। ମଧୁମେହ, କ୍ଷୟରୋଗ, ହୃଦୟ ବିକାର ଇତ୍ୟାଦି ରୋଗର ନିଦାନ ଏବଂ ଔଷଧ ସମ୍ପର୍କରେ ଅମୂଲ୍ୟ ଜ୍ଞାନମାନ ପ୍ରଦାନ କରିଥିଲେ। ଅଷ୍ଟମ ଶତାବ୍ଦୀରେ ଚରକ ସଂହିତାକୁ ଆରବୀ ଭାଷାରେ ସେ ଅନୁବାଦ କରିଥିଲେ, ଯାହାଫଳରେ ଏହି ଶାସ୍ତ୍ର ପଶ୍ଚିମ ଦେଶରେ ଯାଇ ପହଞ୍ଚିଥିଲା। 7ରେ ମହର୍ଷି ସୁଶ୍ରୁତ। ମହର୍ଷି ସୁଶ୍ରୁତଙ୍କୁ ସର୍ଜରୀର ଆବିଷ୍କାରକ ବୋଲି କୁହାଯାଏ। 2600 ବର୍ଷ ପୂର୍ବରୁ ସେ ନିଜର ସମୟର ଶାସ୍ତ୍ର ବୈଜ୍ଞାନିକଙ୍କ ସହିତ ମିଶି ମୋତିଆବିନ୍ଦୁ ବା ପ୍ଲାଷ୍ଟିକ ସର୍ଜରୀ ଏବଂ ଅନେକ ଶଲ୍ୟ ଚିକିତ୍ସାର ସିଦ୍ଧାନ୍ତକୁ ପ୍ରତିପାଦିତ କରିଥିଲେ। ନମ୍ବର 8ରେ ନାଗାର୍ଜୁନ। ନାଗାର୍ଜୁନ ରସାୟନ ଶାସ୍ତ୍ର ଏବଂ ଧାତୁ ବିଜ୍ଞାନ ଉପରେ କାର୍ଯ୍ୟ କରିଥିଲେ। ରସାୟନ ଶାସ୍ତ୍ର ଏବଂ ଧାତୁ ବିଜ୍ଞାନୀ ହେବା ସହିତ ସେ ଅନେକ ଗୁଡ଼ିଏ ଦୁରାସାଧ୍ୟ ରୋଗର ଔଷଧୀୟ ଗୁଣମାନ ପ୍ରସ୍ତୁତ କରିଥିଲେ। 9ରେ ପାଣିନି। ଦୁନିଆର ପ୍ରଥମ ବ୍ୟାକରଣ ପାଣିନି ଲେଖିଥିଲେ। 500 ଇସା ପୂର୍ବରୁ ପାଣିନି ଭାଷାର ଶୁଦ୍ଧ ପ୍ରୟୋଗର ସୀମା ନିର୍ଦ୍ଧାରଣ କରିଥିଲେ। ତାଙ୍କର ଜନ୍ମ ପଞ୍ଜାବର ଆଲାତୁନରେ ହୋଇଥିଲା, ଯାହା ଆଧୁନିକ ପେଶାବର ପର୍ଯ୍ୟନ୍ତ ବ୍ୟାପିକି ଥିଲା। 19ଶ ଶତାବ୍ଦୀରେ ୟୁରୋପର ଭାଷାବିଜ୍ଞାନୀ ଫ୍ରେଞ୍ଚ ପପ୍ ପାଣିନିଙ୍କର କାର୍ଯ୍ୟ ଉପରେ ରିସର୍ଚ୍ଚ କରିଲେ। ସେ ପାଣିନିଙ୍କ ଲିଖିତ ଗ୍ରନ୍ଥ ତଥା ସଂସ୍କୃତ ବ୍ୟାକରଣ ଦ୍ୱାରା ଆଧୁନିକ ଭାଷା ଗ୍ରନ୍ଥକୁ ପରିପକ୍ୱ କରିବାର ସୂତ୍ର ଲାଭ କରିଲେ। ଆଧୁନିକ ଭାଷା ଗ୍ରନ୍ଥକୁ ଲେଖିବା ପାଇଁ ଏବଂ ଦୁନିଆର ସମସ୍ତ ଭାଷାର ବିକାଶ ପାଇଁ ପାଣିନିଙ୍କର ଗ୍ରନ୍ଥର ଅନେକ ଯୋଗଦାନ ରହିଛି। 10ରେ ମହର୍ଷି ଅଗସ୍ତ୍ୟ। ମହର୍ଷି ଅଗସ୍ତ୍ୟ ଜଣେ ବୈଦିକ ଋଷି ଥିଲେ। ବିଜୁଳିର ଆବିଷ୍କାର ଥୋମାସ ଏଡିସନ୍ କରିଥିବା ବେଳେ ଏଡିସନ୍ ନିଜର ପୁସ୍ତକରେ ଲେଖିଥିଲେ କି ଥରେ ରାତିରେ ଏକ କାବ୍ୟ ପଢ଼ୁ ପଢ଼ୁ ସେ ଶୋଇପଡ଼ିଲେ। ସେହି ରାତିରେ ମୋତେ ସ୍ୱପ୍ନରେ ସଂସ୍କୃତର ସେହି ଶବ୍ଦର ଅର୍ଥ ଏବଂ ରହସ୍ୟ ବୁଝାପଡ଼ିଗଲା, ଯାହାଦ୍ୱାରା ମୋତେ ସାହାଯ୍ୟ ମିଳିବ। ତାଙ୍କର ଗଣନା ସପ୍ତ ଋଷିଙ୍କ ମଧ୍ୟରେ ମଧ୍ୟ କୁହାଯାଏ। ଋଷି ଅଗସ୍ତ୍ୟ ଅଗସ୍ତ୍ୟ ସଂହିତା ନାମକ ଏକ ଗ୍ରନ୍ଥର ରଚନା କରିଥିଲେ। ଅଗସ୍ତ୍ୟ ସଂହିତାରେ ବିଦ୍ୟୁତର ଉପଯୋଗ, ଇଲେକ୍ଟ୍ରୋପ୍ଲେଟିଂ ପାଇଁ ବିବରଣୀ ମିଳିଥାଏ। ବ୍ୟାଟେରୀ ଦ୍ୱାରା ସୁନା ରୂପାର ବ୍ୟବହାର, ପଲିସିଂ କରିବାର ବିଧି ମିଳିଲା। ଋଷି ଅଗସ୍ତ୍ୟଙ୍କୁ ବ୍ୟାଟେରୀ ବୋନ୍ ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହିମାନେ ଥିଲେ ଆମ ଭାରତର ସେଇ ମହାନ ଶ୍ରେଷ୍ଠ 10 ଜଣ ଋଷି, ଯାହାଙ୍କର ଆବିଷ୍କାର ଆମର ଭାରତକୁ ସମୃଦ୍ଧଶାଳୀ କରିଛି। କିନ୍ତୁ ତାଙ୍କର ସେହି ମହାନ ଆବିଷ୍କାରକୁ ବର୍ତ୍ତମାନ ପଶ୍ଚିମୀ ଦେଶମାନେ ନିଜର ଆବିଷ୍କାର ବା ନିଜର ବୈଜ୍ଞାନିକମାନଙ୍କର ବୋଲି କହି ନିଜେ କ୍ରେଡିଟ୍ ନେବାକୁ ଜମା ପଛଘୁଞ୍ଚା ବି ଦେଉନାହାନ୍ତି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।